ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ SR study ପଏଣ୍ଟକୁ ସ୍ୱାଗତ। ଦେଖନ୍ତୁ, ବହୁତ ପିଲା ମୋତେ କମେଣ୍ଟ କରିଥିଲେ ଯେ ସାର୍, +3ର ଯେଉଁ ସ୍ଲାଇଡ୍ ଅଫ୍ ରେଜଲ୍ଟ କେବେ ଆସିବ ଏବଂ ଯେଉଁ ପିଲାମାନଙ୍କର ଫାଷ୍ଟ ସିଲେକ୍ସନରେ ଆଡ଼ମିସନ୍ ହେଇନାହିଁ କିମ୍ବା ଫାଷ୍ଟ ସିଲେକ୍ସନରେ କୌଣସି କଲେଜ ଆସିନାହିଁ, ତ ସେମାନଙ୍କର ସେକେଣ୍ଡ ସିଲେକ୍ସନ୍ କେବେ ପବ୍ଲିଶ ପାଇବ, ତ ତା ସମ୍ବନ୍ଧରେ ମୁଁ ଆଜି ଆପଣମାନଙ୍କୁ ଡିଟେଲ୍ସ କହିବି। କିନ୍ତୁ ଦୟାପୂର୍ବକ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିବେ। ଦେଖନ୍ତୁ, ମୁଁ ଯଦି ଆପଣମାନଙ୍କୁ ଡିଟେଲ୍ସ କହିବି ଯେ +3ର ସ୍ଲାଇଡ୍ ଅଫ୍ ଏବଂ ସେକେଣ୍ଡ ସିଲେକ୍ସନ୍ କେବେ ଆସିବ, ତ ଜାଣିବା ପାଇଁ ଆପଣ ବର୍ତ୍ତମାନ ଦେଖିବା ଆମର ଯେଉଁ ଇମ୍ପୋର୍ଟାଣ୍ଟ କି ଡେଟ୍ସ ଅଛି। ଦେଖନ୍ତୁ, ମୁଁ ଇମ୍ପୋର୍ଟାଣ୍ଟ କି ଡେଟ୍ସ ଉପରେ କ୍ଲିକ୍ କରୁଛି। ଏଠି ଦେଖନ୍ତୁ, ଆପଣମାନଙ୍କୁ ଏଇଠି ଗୋଟେ ଅଛି ଇନଫର୍ମେସନ୍, ଏଠି ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ଦେଇଛି ଆପଣମାନଙ୍କୁ ଯେ 5 ଅଗଷ୍ଟ, ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଇଛି 5 ଅଗଷ୍ଟ 5ଟା ବେଳେ ଆପଣଙ୍କର publication of merit list of second selection। ତ ସେକେଣ୍ଡ ସିଲେକ୍ସନ୍ର ମେରିଟ୍ ଲିଷ୍ଟ ଆପଣଙ୍କର 5 ତାରିଖ ଦିନ ହିଁ ବାହାରିଯିବ। ଏବଂ ଦେଖନ୍ତୁ, ଯେଉଁ ପିଲାମାନେ ସ୍ଲାଇଡ୍ ଅଫ୍ ଅପସନ୍ ଦେଇଥିଲେ, ତ ଯେଉଁ ପିଲାମାନେ ସ୍ଲାଇଡ୍ ଅଫ୍ ଅପସନ୍ ଦେଇଥିଲେ, ଆପଣମାନେ ଏଇଠି ଦେଖିପାରୁଥିବେ, 29ରୁ 1 ଭିତରେ ଆପଣଙ୍କର ଯେଉଁ ଅପଡ଼େସନ୍ ହେବା କଥା, ତ ସ୍ଲାଇଡ୍ ଅଫ୍ ଫର୍ମ ହେଲା ଆନେକ୍ସର 7ରେ, ତ ସେଇଟାର ସେମାନଙ୍କର ସେକେଣ୍ଡ ଲିଷ୍ଟ ସହିତ ହିଁ ସେମାନଙ୍କର କ'ଣ ବାହାରିବ, ସେକେଣ୍ଡ ମେରିଟ୍ ଲିଷ୍ଟ ସହିତ ଆପଣଙ୍କର ସ୍ଲାଇଡ୍ ଅଫ୍ ରେଜଲ୍ଟ ବି ସେଇଦିନ ହିଁ ତାଙ୍କ ସହିତ ହିଁ ପବ୍ଲିଶ ହେବ। ଏବଂ ଆପଣଙ୍କର ଯଦି କୁହାଯିବ 5ରୁ 8 ତାରିଖ ଭିତରେ online deposit of the admission fee by the login to SAMS account। ତ ଯେଉଁ ପିଲାମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ହେବ, ତ ସେଇ ପିଲାମାନଙ୍କର ଅନଲାଇନ୍ ଫିସ୍ ପେମେଣ୍ଟ ହେବ ଏବଂ ଯେଉଁ ପିଲାମାନଙ୍କର ସ୍ଲାଇଡ୍ ଅଫ୍ରେ ଟ୍ରାନ୍ସଫର୍ ହେବ, ତ ସେମାନଙ୍କର କୌଣସି ଫିସ୍ ଭରାଯିବ ନାହିଁ ହେଲା। ଏବଂ ସେମାନେ ସେମାନଙ୍କର ଯେଉଁ ରେଜିଷ୍ଟ୍ରେସନ୍ ଆଇଡ଼ିରୁ ତ ସେମାନେ ସେମାନଙ୍କର ସାର୍ଟିଫିକେଟ୍ ଫେରି ପାଇବେ କିମ୍ବା ଯେଉଁ କଲେଜକୁ ହେଇଥିବ, ତ ସେଇ କଲେଜକୁ ସେମାନେ ଅଟୋ ସ୍ଲାଇଡ୍ ଅଫ୍ ହେଇପାରେ କିମ୍ବା ଅଟୋମେଟିକ୍ ସେ କଲେଜକୁ ଆପଣଙ୍କର ଯେଉଁ ଯେତିକ ସାର୍ଟିଫିକେଟ୍ ଯାଇପାରେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ ରିକ୍ୱେଷ୍ଟ ଭିଡ଼ିଓଟି ହେଲା। ଏବଂ ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଦେଇଛି ଯେ 24 ତାରିଖରୁ କ୍ଲାସ୍ ଷ୍ଟାର୍ଟ ହେବ, କିନ୍ତୁ ଏଇଟା 24 ତାରିଖ ନୁହେଁ। ମୁଁ ଆପଣମାନଙ୍କୁ ଅଲରେଡ଼ି ଗୋଟେ ଭିଡ଼ିଓରେ କହିଥିଲି ଯେ 5 ତାରିଖରୁ ହିଁ କ୍ଲାସ୍ ଷ୍ଟାର୍ଟ ହେବ ହେଲା, 5 ଅଗଷ୍ଟରୁ ହିଁ କ୍ଲାସ୍ ଆପଣଙ୍କର ଷ୍ଟାର୍ଟ ହେବ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଛୋଟ କଥାଟିଏ। ତେଣୁ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିଦେବେ ଏବଂ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।